ଦୋଳଗୋବିନ୍ଦ ଙ୍କୁ ଝୁରୁଛି ଗାଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ପଞ୍ଚାୟତ ଚଷାଖଣ୍ଡ ଗ୍ରାମର ଧର୍ମପରାୟଣ ବ୍ୟକ୍ତି ଦୋଳଗୋବିନ୍ଦ ପାଗଳଙ୍କ ଦେହାନ୍ତ ହୋଇଛି। ସେ ତାଙ୍କ ସାନ ପୁଅ ପାଖରେ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳଠାରେ ରହୁଥିବା ସମୟରେ ଗତ 28 ତାରିଖ ରାତି 9ଟା ସମୟରେ ହୃଦଘାତରେ ଆକସ୍ମିକ ଭାବେ ମୃତ୍ୟୁ ଘଟିଛି। ଆଜି 30 ତାରିଖ ରବିବାର ତାଙ୍କ ମରଶରୀର ଭୋପାଳରୁ ଆସି ନିଜ ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେ ଏକାଧାରରେ ଜଣେ ଧର୍ମପରାୟଣ, ପରୋପକାରୀ, ମିଷ୍ଟଭାଷୀ, ଭାଗବତ ପ୍ରଚାରକ, ପ୍ରବଚକ ଥିଲେ। ତାଙ୍କ ମରଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଡଅଁର ଉଚ୍ଚ ବିଦ୍ୟାଳୟ, ଡଅଁର ସତ୍ୟସାଇ ମନ୍ଦିର, ଡଅଁର ଗ୍ରାମ ଭ୍ରମଣ କରିବା ପରେ ଚଷାଖଣ୍ଡ ଗ୍ରାମ ପରିଭ୍ରମଣ କରି ନିଜ ବାଡ଼ିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଅନ୍ତିମ ସଂସ୍କାର ସମୟରେ କେନ୍ଦୁଝର ଜିଲ୍ଲା ସତ୍ୟସାଇ ସେବା ସଂଗଠନ ଜିଲ୍ଲା ସଭାପତି ବିଷ୍ଣୁପ୍ରସାଦ ଜେନା, ଅବସରପ୍ରାପ୍ତ ଶିକ୍ଷକ ତଥା ପୂର୍ବତନ ଗେଡ଼ମା ସରପଞ୍ଚ ଆନନ୍ଦ ଚନ୍ଦ୍ର ମହାନ୍ତି, ଗଜେନ୍ଦ୍ର ସେଠୀ, ବଟକୃଷ୍ଣ ଜେନା, ବିଭୂତିଭୂଷଣ ବେହେରା, ଗୋପାଳ ଚନ୍ଦ୍ର ବେହେରାଙ୍କ ସମେତ ଶାଳଣିଆ, ଡଅଁର, ଚଷାଖଣ୍ଡ ଓ ଯାଜପୁର ଜିଲ୍ଲା ଗୋପାଳପୁର ସତ୍ୟସାଇ ଭଜନ ମଣ୍ଡଳୀ ଆବାହକ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶୋକ ସନ୍ତାପ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ବଡ଼ ପୁଅ ପୀତବାସ ପାଗଳ ମୁଖାଗ୍ନି ଦେଇଥିବା ବେଳେ ସାନ ପୁଅ ବିଭୂତିଭୂଷଣ ପାଗଳ, ତିନି ଝିଅ, ବୋହୂ ଓ ନାତି ନାତୁଣୀମାନେ ଉପସ୍ଥିତ ଥିଲେ।
ଯେ ସେ ଜଣେ ଅଞ୍ଚଳର ଅତ୍ୟନ୍ତ ସମ୍ମାନାସ୍ପଦ ବ୍ୟକ୍ତି ଏବଂ ତାର ଶ୍ରେୟ ହେଉଛନ୍ତି ଭଗବାନ ଶ୍ରୀ ସତ୍ୟସାଇ ବାବା। ସେ 1979 ମସିହା ଠାରୁ ଭଗବାନ ସତ୍ୟସାଇଙ୍କର ଆଶ୍ରିତ ଏବଂ ଡଅଁରକୁ ଗୋଟିଏ ସମିତିରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାହା ଅତୁଳନୀୟ ଏବଂ ସଦାସର୍ବଦା ତାଙ୍କ ଜୀବନବ୍ୟାପୀ ଏପର୍ଯ୍ୟନ୍ତ ସେ ସମସ୍ତ କାର୍ଯ୍ୟକ୍ରମ ଯାହା ସଂଗଠନରେ, ତାହାକୁ ସେଥିରେ ସେ ସକ୍ରିୟ ଭାବରେ ନିଜକୁ ନିୟୋଜିତ କରୁଥିଲେ ଏବଂ ତାଙ୍କର ଅବଦାନ ତାଙ୍କ ନିଜ ଗାଁ ପ୍ରତି, ଏଇ ଆପଣଙ୍କ ପାଖରେ ଥିବା ସତ୍ୟସାଇ ମନ୍ଦିର ଯାହାକି ଅପୂରଣୀୟ ହୋଇକି ରହିଛି, ସେଇଟା ଆମ ପାଇଁ ବଡ଼ ଦୁଃଖର କଥା। ସେ ନିଜର ଜାଗାଟି ତାକୁ ଭଗବାନଙ୍କ ନାମରେ ସଂଗଠନର ଟ୍ରଷ୍ଟ ନାଁରେ ତାକୁ ସମର୍ପଣ କରିଛନ୍ତି ଏବଂ ମନ୍ଦିରଟି ନିଜର ହେଫାଜତରେ ବହୁ ପରିଶ୍ରମ କରି କରିଥିଲେ। ଉଦ୍ଘାଟନ ପାଇଁ ତାଙ୍କୁ ଆଉ ଭଗବାନ ସୁଯୋଗ ଦେଇନାହାନ୍ତି। ତେବେ ସେ ଜିଲ୍ଲାରେ ଶ୍ରୀ ସତ୍ୟସାଇ ଜିଲ୍ଲା ଯେଉଁଟାକୁ ଆମେ କହୁଛୁ କେନ୍ଦୁଝର 2, ସେ କେନ୍ଦୁଝର 2ର ସିଏ ହେଉଛି ଯେ ବିଦ୍ୟାଜ୍ୟୋତି, ଯେଉଁଟାକି ବେଲବନ୍ଧ ଗ୍ରାମ ଆମର ନିକଟସ୍ଥ ଶାଳିନିଆ ପାଖରେ, ତାର ସେ ଜିଲ୍ଲାସ୍ତରୀୟ ନିର୍ବାହକ ଥିଲେ ଏବଂ ତାଙ୍କର ସେ ଗ୍ରାମକୁ ଯାଇ ଏବଂ ସେ ସ୍କୁଲରେ ପିଲାମାନଙ୍କୁ ଯେଉଁ ପ୍ରକାରର ନିଜର ବକ୍ତବ୍ୟ ଦିଅନ୍ତି, ପିଲାମାନଙ୍କର ନୈତିକ ଚେତନା ଏବଂ ସବୁ କ୍ଷେତ୍ରରେ ତାଙ୍କର କିଭଳି ପ୍ରଗତି ଘଟିବ, ସେସବୁରେ ସେ ନିଜକୁ ନିୟୋଜିତ କରନ୍ତି। ଆଉ ଜଣେ ସୁବକ୍ତା ଭାବରେ ସେ ଆମ ଅଞ୍ଚଳର ବିଦିତ ଏବଂ ଜିଲ୍ଲା ଏବଂ ସମଗ୍ର ରାଜ୍ୟରେ ବି ମଧ୍ୟ ତାଙ୍କର ସେ ପ୍ରକାରର ନୈପୁଣ୍ୟତାକୁ ବହୁତ ସମ୍ମାନ ଏବଂ ବହୁ ପ୍ରକାରର ତାଙ୍କ ପ୍ରତି ଶ୍ରଦ୍ଧା ଥିଲା। ଆଉ ଏ ପ୍ରକାରର ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଏ ଅଞ୍ଚଳରେ ହରେଇଲୁ ଏବଂ ତାହା ଏକ ଯାହାକୁ କହିବା ଶୂନ୍ୟସ୍ଥାନ ରହିଲା।
ସେ ଏକାଧାରରେ ଜଣେ ସୁବକ୍ତା, ଭାଗବତକାର ଏବଂ ଆଧ୍ୟାତ୍ମିକ ଜ୍ଞାନରେ ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। ଜଣେ ସାମାଜିକ କର୍ମୀ ଭାବରେ ସେ ଅଞ୍ଚଳରେ ବେଶ ଖ୍ୟାତି ଲାଭ କରିଥିଲେ। ତାଙ୍କର ସେ ଜଣେ ଏତେ ସୁନ୍ଦର ବକ୍ତା, ପ୍ରାଞ୍ଜଳ ଭାବରେ ତାଙ୍କର ଭାଗବତ ହଉ ବା ଅନ୍ୟାନ୍ୟ ଯେକୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ହଉ, ତାଙ୍କର ବକ୍ତବ୍ୟ ଲୋକମାନଙ୍କୁ ମନକୁ ସ୍ପର୍ଶ କରେ, ଆକୃଷ୍ଟ କରେ। ଏବଂ ମୁଁ ଏ ନିକଟରେ ଗୋଟିଏ ହାଇସ୍କୁଲରେ ଶିକ୍ଷକତା କରୁଥିଲି। ସେ ମୋର ଡଅଁର ହାଇସ୍କୁଲରେ ସେ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା ସେଇ ଡହର ହାଇସ୍କୁଲରୁ ଏବଂ ସେଇ ଡହର ଗାଁର ଶିକ୍ଷା ସଂସ୍କୃତି ତାଙ୍କୁ ପରିପୁଷ୍ଟ କରିଥିଲା, ଯାହାଫଳରେ ସେ ଏକ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଭାବରେ ଏ ଅଞ୍ଚଳରେ ପରିଚିତ ଥିଲେ।
ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।